ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଗୋଟିଏ ବଡ଼ ଅପଡେଟ୍ ନେଇ ଆସିଛି, ଯାହାକି ୟୁଜିର ଫିଫ୍ଥ ସେମିଷ୍ଟର ଫର୍ମ fill up ପାଇଁ ନୋଟିସ୍ ଆସିଯାଇଛି। ଏହି ନୋଟିସ୍ଟି କେଉଁ ୟୁନିଭର୍ସିଟିରୁ ଆସିଛି ଏବଂ କେବେ ହେବ ଫର୍ମ ଫିଲ୍ଅପ୍, ସମ୍ପୂର୍ଣ୍ଣ ଡିଟେଲ୍ସ ତ ଜାଣିବା। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହି ଚ୍ୟାନେଲରେ ମିଳିଥାଏ ସବୁକିଛି ଏଜୁକେସନାଲ ଅପଡେଟ୍ ସହିତ ଏଜୁକେସନ୍ ଭିଡ଼ିଓ। ହଁ ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଯେମିତିକି ଫକୀରମୋହନ ୟୁନିଭର୍ସିଟିରୁ ଏହି ନୋଟିସଟି ଆସିଛି, ଯାହାକି 21/1/2022ରେ ଡେଟ୍ ପଡ଼ିଛି ମଧ୍ୟ ଆପଣମାନେ ଦେଖିପାରୁଥିବେ। ଗତକାଲି ଏହି ନୋଟିସଟି ପ୍ରକାଶ ପାଇଛି, ଯାହାକି ଏହି ନୋଟିସଟି ୟୁନିଭର୍ସିଟି ତରଫରୁ FM university ଅଣ୍ଡରରେ ଥିବା ଭଦ୍ରକ ଏବଂ ବାଲେଶ୍ୱରରେ ଯେତେ ସବୁ କଲେଜ, ସେ କଲେଜମାନଙ୍କୁ ଏହି ନୋଟିସଟି ଜାରି କରାଯାଇଛି। ସବଜେକ୍ଟରେ ମଧ୍ୟ ଆପଣମାନେ ଦେଖିପାରୁଥିବେ, ଯେମିତିକି ୟୁଜିର ଫିଫ୍ଥ ସେମିଷ୍ଟର ଫର୍ମ ଫିଲ୍ଅପ୍ର ଇଏ ହେଉଛି ନୋଟିସ୍, ଯେମିତିକି ପିଲାମାନଙ୍କର ଫିସ୍ ଏବଂ କେଉଁ ପିଲାମାନେ ଫିଫ୍ଥ ସେମିଷ୍ଟର ଏକ୍ଜାମ୍ ଦେବେ ତାର ଲିଷ୍ଟ ଦେବା ପାଇଁ କଲେଜମାନଙ୍କୁ କୁହାଯାଇଛି ଏବଂ ଡକୁମେଣ୍ଟ ସବୁ ଦେବା ପାଇଁ ମଧ୍ୟ କୁହାଯାଇଛି। ଯାହାକି ଆପଣମାନେ ଏଇଠି ଜାଣି ରଖନ୍ତୁ, 2019 ଆଡ଼ମିସନ୍ ବ୍ୟାଚ୍ ଯେଉଁମାନଙ୍କର ଏବେ ଫିଫ୍ଥ ସେମିଷ୍ଟର ଫର୍ମ fill up ହେବ। ଆହୁରି ମଧ୍ୟ ଦେଖନ୍ତୁ, ଏହି ନୋଟିସରେ ଫିଫ୍ଥ ସେମିଷ୍ଟରର ଏକ୍ଜାମ୍ କେବେ ହେବ ତାହାର ମଧ୍ୟ ଗୋଟିଏ ଟେଣ୍ଟେଟିଭ୍ ଡେଟ୍ ଦିଆଯାଇଛି, ଗୋଟେ ଆନୁମାନିକ ଡେଟ୍ ଦିଆଯାଇଛି, ଯାହାକି ମାର୍ଚ୍ଚ 1ରେ ପିଲାମାନଙ୍କର ଫିଫ୍ଥ ସେମିଷ୍ଟର ଏକ୍ଜାମ୍ ହେବା ପାଇଁ ମଧ୍ୟ ଡେଟ୍ ଏଠାରେ ଦିଆଯାଇଛି। ତେଣୁ ଆପଣମାନଙ୍କୁ ଏଠି ମୁଁ କହିଦେବା ପାଇଁ ଚାହିଁବି, ଯେମିତିକି ବହୁତ ଗୁଡ଼ିଏ ୟୁନିଭର୍ସିଟିରେ ଆପଣମାନେ ଦେଖୁଥିଲେ, ନୋଟିସ୍ ଅଲରେଡ଼ି ପ୍ରକାଶ ପାଇଯାଇଥିଲା, ଫେବୃଆରୀ ମାସରେ ସେମାନଙ୍କର ଏକ୍ଜାମ୍ ହୋଇଥାନ୍ତା। ତ ବର୍ତ୍ତମାନ ଯେହେତୁ କଲେଜ ୟୁନିଭର୍ସିଟି ଗୁଡ଼ିକ ବନ୍ଦ ହୋଇଯାଇଛି, ତ ସେଥିପାଇଁ ସେମାନଙ୍କର ଫେବୃଆରୀ ମାସରେ ଯେଉଁ ଡେଟ୍ରେ ଏକ୍ଜାମ୍ ହେବାର ଥିଲା, ପ୍ରାୟ ସେଇ ଡେଟ୍ରେ ଏକ୍ଜାମ୍ ହୋଇପାରିବ ନାହିଁ। FM university ତରଫରୁ ଯେଉଁ ଡେଟ୍ ପ୍ରକାଶ କରାଯାଇଛି, ତାହା ହେଉଛି ମାର୍ଚ୍ଚ 1ରେ ଫିଫ୍ଥ ସେମିଷ୍ଟରର ଏକ୍ଜାମ୍ ହେବା ପାଇଁ ଯାଉଛି। ପିଲାମାନଙ୍କର ଫର୍ମ ଫିଲ୍ଅପ୍ କରିବା ପାଇଁ ଏଲିଜିବିଲିଟି ମଧ୍ୟ ଦେଇଛି, ଆପଣମାନେ ଦେଖିପାରୁଥିବେ, ABCD କରିକି ଏମିତି ଦେଇଛି। ସେଗୁଡ଼ିକ ସିମ୍ପଲ୍ ଜିନିଷ। ଆପଣମାନେ ଏତିକି ଜାଣି ରଖନ୍ତୁ, ଯେଉଁ ପିଲା 2019 ଆଡ଼ମିସନ୍ ବ୍ୟାଚ୍ ହେଇଥିବେ, FM university ଅଣ୍ଡରରେ ଯେକୌଣସି କଲେଜରେ ପଢ଼ୁଥିବେ, ସେଇ ପିଲାମାନେ ଫିଫ୍ଥ ସେମିଷ୍ଟରର ଫର୍ମ ଫିଲ୍ଅପ୍ କରିପାରିବେ। ତାପରେ ଦେଖନ୍ତୁ, ଫିସ୍ ଟୁ ବି କଲେକ୍ଟେଡ୍, ଯେଉଁ ଫିସ୍ ରହିଛି ଫର୍ମ ଫିଲ୍ଅପ୍ର, ଦେଖନ୍ତୁ, ଏକ୍ଜାମିନେସନ୍ ଫିସ୍ ରହିଛି ₹400, centre charges ₹150, practical fees 100 per practical subject only। ତାପରେ ଦେଖନ୍ତୁ, ଏନରୋଲମେଣ୍ଟ ଫିସ୍ ରହିଛି ₹50, supervision fees ₹50, fees for marks ₹50, coding fees ₹25, computer fees ₹50। ହଁ ଷ୍ଟୁଡେଣ୍ଟସ୍, ଏଇଠି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ପ୍ଲିଜ୍ ଭିଡ଼ିଓଟିକୁ ସେୟାର କରିଦେବେ ସାଙ୍ଗସାଥିମାନଙ୍କୁ, କାରଣ ବର୍ତ୍ତମାନ ତ ଆପଣମାନେ ଜାଣିଛନ୍ତି କଲେଜ ଏବଂ ୟୁନିଭର୍ସିଟି ଗୁଡ଼ିକ ବନ୍ଦ ଅଛି। ତ ପିଲାମାନେ ଯେପରି ଏହି ଖବରଟି ନିଶ୍ଚିତ ଭାବରେ ପାଇପାରିବେ, ସେଥିପାଇଁ ଭିଡ଼ିଓଟିକୁ ସେୟାର କରିବାକୁ ବିଲକୁଲ ଭୁଲିବେ ନାହିଁ ଆଉ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିଦେବେ। ଆପଣମାନେ ସମସ୍ତେ ଜାଣିଥିବେ, ପୂର୍ବରୁ ମଧ୍ୟ ଏହି ସେମ୍ ନିୟମ ରହିଛି, ଯେମିତିକି ସେଣ୍ଟର ଚାର୍ଜ ଏବଂ ପ୍ରାକ୍ଟିକାଲ ଫିସ୍ କଲେଜ ମାନେ ରଖିବେ। ଯାହା ବି କିଛି ଖର୍ଚ୍ଚ ହେବ, ସେଗୁଡ଼ିକ ସେମାନେ ସେଇଠାରୁ କରିବେ ଏବଂ ଶେଷରେ ଯେଉଁ ଟଙ୍କା ବଳିବ, ତାକୁ ଇମିଡ଼ିଏଟ୍ ୟୁନିଭର୍ସିଟିକୁ ରିଟର୍ଣ୍ଣ କରିଦେବା ପାଇଁ ମଧ୍ୟ କୁହାଯାଇଛି। ଯାହା ବି ହେଉ, ଏଥିରେ ଆପଣମାନଙ୍କର କୌଣସି ଲେନଦେନ ନାହିଁ, କିନ୍ତୁ ଏହା ହେଉଛି କଲେଜମାନଙ୍କୁ କୁହାଯାଇଛି। ତାପରେ ଦେଖନ୍ତୁ, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଯେତେ ସବୁ କଲେଜ ଅଛି, ସେମାନଙ୍କୁ ଲାଷ୍ଟ ଡେଟ୍ ଦିଆଯାଇଛି, ଯାହାକି 9/2/2022 ସୁଦ୍ଧା ୟୁନିଭର୍ସିଟିରେ ସେମାନେ ଡକୁମେଣ୍ଟ ଏବଂ ଫିସ୍ ଡିପୋଜିଟ୍ କରିବେ। ଏବଂ ଭଦ୍ରକ ଡିଷ୍ଟ୍ରିକ୍ଟରେ ଯେତେ ଗୁଡ଼ିଏ FM university ଅଣ୍ଡରରେ କଲେଜ ମାନେ ଅଛନ୍ତି, ସେମାନେ 10 ଫେବୃଆରୀ 2022ରେ ସମସ୍ତ ଡକୁମେଣ୍ଟ ଏବଂ ଫିସ୍ ଡିପୋଜିଟ୍ କରିବେ। ଆହୁରି ମଧ୍ୟ ଜାଣି ରଖନ୍ତୁ ଯେ ପ୍ରିନ୍ସିପାଲମାନଙ୍କୁ କୁହାଯାଇଛି ଯେ କି ସେମାନେ ଡେଟ୍ ସ୍ଥିର କରିବେ, କେଉଁ ଡେଟ୍ରେ ପିଲାମାନଙ୍କର ଫର୍ମ ଫିଲ୍ଅପ୍ କରିବେ। ତାଙ୍କ ସୁବିଧା ହିସାବରେ ସେମାନେ ଡେଟ୍ ସ୍ଥିର କରି ପିଲାମାନଙ୍କର ଫର୍ମ ଫିଲ୍ଅପ୍ କରିବା ପାଇଁ ମଧ୍ୟ ଜଣାଇ ଦିଆଯାଇଛି। ସେଥିପାଇଁ ଏହି ନୋଟିସରେ କୌଣସି ପର୍ଟିକୁଲାର ଗୋଟିଏ ଡେଟ୍ ଦିଆଯାଇ ନାହିଁ, କିନ୍ତୁ ଲାଷ୍ଟ ଡେଟ୍, ଯାହାକି ଡକୁମେଣ୍ଟ ଏବଂ ଫିସ୍ ଡିପୋଜିଟ୍ କରିବା ପାଇଁ ଲାଷ୍ଟ ଡେଟ୍ ମୁଁ ଆପଣମାନଙ୍କୁ କହିଦେଲି ଯେମିତି ରହିଛି। ତେଣୁ ମୁଁ ତ କହିବି, ଆପଣମାନେ ଆପଣମାନଙ୍କର HOD ହୁଅନ୍ତୁ କିମ୍ବା ପ୍ରିନ୍ସିପାଲଙ୍କ ସହିତ ଯୋଗାଯୋଗ କରିବେ ଯେ କି ସେମାନେ କେଉଁ ଡେଟ୍ରେ ଆପଣଙ୍କର ଫର୍ମ ଫିଲ୍ଅପ୍ କରିବେ, ସେଇ ଡେଟ୍ରେ ଆପଣମାନେ ଆପଣଙ୍କର ଡକୁମେଣ୍ଟସ୍ ଏବଂ ଯାହା ବି କିଛି ଫିସ୍ ଡିପୋଜିଟ୍ କରିବାର ଅଛି, କଲେଜ କାଉଣ୍ଟରରେ ଡିପୋଜିଟ୍ କରିନେବେ। ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ବିଲକୁଲ ଭୁଲିବେନି। ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।